ନୂତନ ବ୍ଲକ ଅଧ୍ୟକ୍ଷାଙ୍କ ଦାୟିତ୍ୱ ଗ୍ରହଣ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଗୋଟିଏ ଦଶନ୍ଧି ଧରି କଂଗ୍ରେସ କବ୍ଜାରେ ଥିଲା। ମାତ୍ର ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ସ୍ୱାଧୀନ ପ୍ରାର୍ଥୀ ହାସଲ କରିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ। ଗତକାଲି ଆଗଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସମାରୋହରେ ଆଗଲପୁରର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଶାନ୍ତ ଭୋଇ, ଆକାଶ ମିଶ୍ର, ପଞ୍ଚୁ ପ୍ରଧାନ, ଗୋବର୍ଦ୍ଧନ ସାହୁ, ନୂତନ ଜିଲ୍ଲା ପରିଷଦ ସଦସ୍ୟା ବୀଣାପାଣି ଦାସ, ବିଡିଓ ଶଙ୍କର କେରକେଟା ଓ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଆଗଲପୁର ବ୍ଲକର ଜନସାଧାରଣ ଯୋଗଦେଇ ନବନିର୍ବାଚିତ ଅଧ୍ୟକ୍ଷାଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଅପରପଟେ ଆଗଲପୁର ବ୍ଲକକୁ ଏକ ଦୁର୍ନୀତିମୁକ୍ତ ବ୍ଲକ ଭାବରେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ ବୋଲି ନୂତନ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରାଥମିକତା ମୁଁ ତ ବର୍ତ୍ତମାନ ଆଜି ବସିଛି, ଆଉ ସବୁ ହାବଭାବ ଜାଣିକି ଯାହା ସବୁ ଭଲ ହେବ ସେସବୁ କରିବା। ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ଜଙ୍ଗଲ ଜମି। ଯେଉଁ ଆମ ବହୁତ ଦୁଃଖର କଥା ହେଲା, ଆମର ଏଠୁ ସବୁ ବାହାରକୁ ପଳେଇ ଯାଉଛନ୍ତି, ସବୁ ଚାଷୀ ମୂଲିଆ ମାନେ ସବୁ ପଳେଇ ଯାଉଛନ୍ତି। ସେମାନଙ୍କୁ କେମିତି ଅଟକେଇବା, ସେମାନଙ୍କୁ ତାଙ୍କର ଦୁଃଖ ସୁଖ ବୁଝିକିରି ସେମାନଙ୍କୁ କେମିତି ମଣିଷ କରିବା, ଆଜି ଛୁଆମାନେ, ଆଜିର ଛୁଆମାନେ କେମିତି ଭଲ ମଣିଷ ହେବେ, ବୁଢ଼ା ବୁଢ଼ୀମାନେ କେମିତି ଉପକାର ପାଇବେ, ଆଉ ଯାହା ସବୁ ଆସୁଛି ପଇସା ପତ୍ର ଯାହା ଆସୁଛି, ଯାହା ସବୁ ଯାକ ଇଆଡ଼େ ସିଆଡ଼େ ଯାହା ହେଇଯାଉଥିଲା, ସେଟା ନାଇଁ ହୁଏ, ଯେମିତି ସମସ୍ତଙ୍କ କାମରେ ଆସିବ। ଆଉ ଆମେ ସେଥିପ୍ରତି ସବୁବେଳେ ସଜାଗ ରହିବୁ ଆଉ ଲୋକଙ୍କର ଉପକାରରେ। ଆଉ
ମ୍ୟାଡ଼ାମ, ବିଗତ ଦିନ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ଆପଣ ନୂଆ ଚେୟାରମ୍ୟାନ୍ ବୋଲେ ଏ ଉପରେ ଆପଣ କାଣା କହିବାକେ ଚାହୁଁଛନ୍? ମାନେ ବିଗତ ଟାଇମରେ କେନ୍ତା କାମ ଚାଲିଥିଲା, ପ୍ରକାର
ମୁଁ ତ କହି ନା, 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 ଗତସ୍ୟ ସୂଚନା ନାସ୍ତି। ମୁଁ କହିଛି, ଗଲା ଦିନ କଥା ମୁଁ କିଛି ନାଇଁ ଜାଣି। ମୁଁ ପ୍ରଥମେ ରାଜନୀତିରେ ପାଦ ଦେଇଛି ଆଉ ଆଜି ହିଁ ପାଦ ଦେଲି ବୋଲି ଭାବୁଛି। ମୋତେ ଗଲା ଦିନ କଥା ନାଇଁ ପଚରୁନ୍। ଗଲା ଦିନ ଯାହା ଥିଲା ଯାହା ଥିଲା, ବର୍ତ୍ତମାନ ଯାହା ଚାଲିବ ଅମୃତମୟ ହେବ।
ଆଚ୍ଛା, ଆପଣ ଆଗଲପୁର ବ୍ଲକର ଭୋଟର ଭାଇ ଭଉଣୀମାନଙ୍କୁ କାଣା କହିବେ?
ହଁ, ମୋର ଭୋଟର ଭାଇ ମୋ ଭଉଣୀ ନାହିଁ ତ, ମୋର ଛୁଆ ପିଲାମାନେ ସବୁ ସମସ୍ତେ ମୋତେ ସହଯୋଗ କରି ଆଣିଛନ୍ତି ଆଉ ସବୁବେଳେ ମୋ ସାଙ୍ଗରେ ରହିବେ ବୋଲି ଏକା ମୁଁ ଚାଲିପାରିବି।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।